ଡୁଙ୍ଗୁରିପାଲିରେ ଫୁଟିଲା ଗୁଳି, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି କଲେଜ ପଛପଟ ଇଟାଭାଟି ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଧୀରେନ୍ଦ୍ର ଭୋଇ ଗୁରୁତର ଆହତ ହୋଇଛନ୍ତି। ଲୁଟ୍ ଉଦ୍ୟମରେ ବିଫଳ ହେବାରୁ ଚାରିଜଣ ଦୁର୍ବୃତ୍ତ ଗୁଳିକାଣ୍ଡ କରିଥିବା ସୂଚନା ମିଳିଛି। ଧୀରେନ୍ଦ୍ର ଭୋଇ ଓ ସଞ୍ଜୟ ସେଠ ଏକ ବାଇକ୍ରେ ଯାଉଥିବା ବେଳେ ଲୁଟ୍ ଉଦ୍ୟମ ଘଟିଥିଲା। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସର ତନାଘନା ଆରମ୍ଭ। ଗୁରୁତର ଧୀରେନ୍ଦ୍ର ଭୋଇଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଇଲା ବେଲେ ଗାଡ଼ିରେ ଅଟକେଇ ଦେଲେ, ଆଗଡ଼େ ଗାଡ଼ି ଆଗଡ଼କେ ଆଣିଲି, ଅଟକେଇ ଦେଲେ ଗାଡ଼ି। ତେରୁ ଆଇଲା ପରେ ପଇସା ପତ୍ର 20,000 ଟଙ୍କା ଲୁଟ୍ କଲେ ଆମର୍ନୁ। ତେରୁ ଗୁଲି ଫାୟାର କଲେ। ଆମେ ପଲେଇ ଆମୁ ବୋଇଲୁ କି ଗୁଲି ଫାୟାର କଲେ। ଆରୁ ଏମାନେ ମୋର୍ ଦେହ ଉଲେଇଲେ କି ମୁଁ ଗାଡ଼ି ଷ୍ଟାର୍ଟ ମାରିକି ପଲେଇ ଆଇଲି। ସେମାନେ କେନିକେ ଗଲେ ମୁଁ ଦେଖି ନାଇଁ ପାରିଲି। ସବୁ କଲା କଲାଟା, କଲା କଲା ବ୍ଲାକ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍, କଲା ମାସ୍କ ପିନ୍ଧିଛନ୍, ଆର୍ ବଡ଼ ବଡ଼ ଡେଙ୍ଗା ଡେଙ୍ଗାଟା, ହାଟ୍ଟା କାଟାଟା। ଇ କଲେଜ ଛକର, ଇ କଲେଜର ଚିଙ୍ଗେରକଟା ରାସ୍ତାରେ ସେ ଟର୍ନିଂ ନ।
କେତେବେଳେ ଏଇଟା ହେଇଥିଲା ଏଇଟା?
7, 7:30 ବଜେ, 7:30, 7:35 ଆଡ଼େ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା। ଶାନ୍ତନୁ, ଗୁଳି ଫୁଟିଛି, ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଲୁଟ୍ ଘଟଣାକୁ ନେଇ ଗୁଳିକାଣ୍ଡ ହେଉଥିବା କଥା କୁହାଯାଉଛି। ପ୍ରାଥମିକ ତଦନ୍ତ କ'ଣ, ପୋଲିସର ପ୍ରତିକ୍ରିୟା କ'ଣ? ନିହାତି ଫୁଟିଛି ଗୁଳି, ଜଣେ ଗୁରୁତର ହୋଇଛନ୍ତି ଏବଂ ଲୁଟ୍ ଘଟଣାକୁ ନେଇ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି ଏବଂ ଘଟଣାକୁ ନେଇ ତନାଘନା କରୁଛି ବର୍ତ୍ତମାନ ସମୟରେ ପୋଲିସ। ଏହା ସହିତ ଗୁଳି ମାଡ଼ରେ ଦୁଇ ଜଣ ଗୁରୁତର ହେଉଥିବା କଥା ମଧ୍ୟ କୁହାଯାଉଛି। ପୁଣି ଥରେ ଆମ ସହିତ ଶାନ୍ତନୁ ଯୋଡ଼ି ହେଉଛନ୍ତି। ଶାନ୍ତନୁ, ଗୁଳିକାଣ୍ଡ ହୋଇଛି ଏବଂ ଲୁଟ୍ ଉଦ୍ୟମ ପାଇଁ ଗୁଳି ଫୁଟିଛି, ଦୁଇ ଜଣ ଗୁରୁତର ମଧ୍ୟ ହେଉଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ କ'ଣ?
ଧନ୍ୟବାଦ ଶିବାନୀ। କାଲି ଗତ ରାତିରେ ଦୁଇ ଜଣ ସାଙ୍ଗ ଯିଏକି ଧୀରେନ୍ଦ୍ର ଭୋଇ ଏବଂ ସଞ୍ଜୟ ସେଠ ନାମକ ମୋଟରସାଇକେଲରେ ଯାଉଥିଲେ କୌଣସି ଗୋଟେ କାମରେ ତାଙ୍କର ରାତିରେ। ସେତେବେଳକୁ 3ରୁ 4 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ ମୋଟରସାଇକେଲରେ ଏବଂ ଲୁଟ୍ ଉଦ୍ୟମ କରିଥିଲେ, କିନ୍ତୁ ଏମାନେ ତାଙ୍କୁ ଧରା ଦେଇନଥିଲେ ଏବଂ ଲୁଟ୍ ଉଦ୍ୟମରୁ ଖସି ଯିବାକୁ ଚେଷ୍ଟା କରିଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଗୁଳିମାଡ଼ କରିଥିଲେ, ଯୋଉ ଗୁଳିଟା କି ତାଙ୍କ ଗୋଡରେ ବାଜିଥିଲା। ତାପରେ ସେମାନେ ମୋଟରସାଇକେଲରେ ହସ୍ପିଟାଲକୁ ଯାଇଥିଲେ ଏବଂ କିଛି ଲୋକ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ଗୁଳିମାଡ଼ ପଛର କିଛି ଜଣା ପଡୁନି, ଏଇଟା ଲୁଟ୍ ଉଦ୍ୟମକୁ ଜଣା ପଡୁଛି। ପୋଲିସ ଏବେ ତାର କରୁଛି ତାର
ଗୁଳିମାଡ଼ କଥା ଯେଉଁ କୁହାଯାଉଛି ଶାନ୍ତନୁ, ଗୁଳିମାଡ଼ରେ ଚାରି ଜଣ ଦୁର୍ବୃତ୍ତ ସାମିଲ ଥିବା କଥା କୁହାଯାଉଛି। ଏଇ ଚାରି ଜଣ କିଏ, ଏମାନଙ୍କ ପଛରେ କିଏ ରହିଛି, ଏମାନଙ୍କର ଗ୍ୟାଙ୍ଗ ଆଉ କିଏ ଅଛି କି, ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ପୋଲିସ ତାର ଏବେ ତନାଘନା ଚଲେଇ ରଖିଛି, କିଛି ଜଣା ପଡିନାହିଁ। କିନ୍ତୁ ଡୁଙ୍ଗୁରିପାଲି ଅଞ୍ଚଳରେ ଏହା ଗୋଟିଏ ଅତ୍ୟନ୍ତ ଏପରି ଆଗରୁ କେବେ ହେଇନଥିଲା, ପ୍ରଥମ କରି ହେବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପୋଲିସ ଚଳେଇଛି, ଘଟଣା ଜଣା ପଡିଯିବ।
ଘଟଣାର ତଦନ୍ତ ଚାଲିଛି, ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ବୃତ୍ତମାନେ କିଏ ଓ କାହିଁକି ଏଭଳି ଘଟଣା ଘଟାଇଥିଲେ ଏବଂ ଏମାନଙ୍କ ପଛରେ ଆଉ କିଏ ରହିଛି ଲୁଟ୍ ଉଦ୍ୟମ ପାଇଁ, ସେସବୁରୁ ସ୍ପଷ୍ଟତା ଆସିବ। ଧନ୍ୟବାଦ ଶାନ୍ତନୁ ଆପଣଙ୍କର ତଥ୍ୟ ପାଇଁ।